ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ଆମ ମନ ନିର୍ମଳ ଥିବ ତେବେ ଭଗବାନ ଆମକୁ ଯେକୌଣସି ଉପାୟରେ ସାହାଯ୍ୟ କରିବେ। ସେହି ବିଷୟକୁ ନେଇ ଆଜିର କାହାଣୀଟି। ଜଣେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଟେ ଗାଁରେ ରହୁଥିଲେ। ସ୍ୱାମୀ ଓ ସ୍ତ୍ରୀ ଉଭୟ ବୃଦ୍ଧ ହୋଇଯାଇଥିଲେ ଏବଂ ସେମାନଙ୍କର କୌଣସି ସନ୍ତାନ ନଥିଲେ। ବ୍ରାହ୍ମଣ ପୂର୍ବରୁ ଲୋକମାନଙ୍କ ଘରେ ପୂଜା କରୁଥିଲେ, କିନ୍ତୁ ତାଙ୍କର ବୃଦ୍ଧାବସ୍ଥା ଯୋଗୁଁ କେହି ତାଙ୍କୁ ପୂଜା ପାଇଁ ଡାକୁନଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ନିଜ ନିଜ ଭିତରେ କଥାବାର୍ତ୍ତା କରୁଥିଲେ ଯେ ଖାଦ୍ୟର ବ୍ୟବସ୍ଥା କିପରି କରିବେ। ଦିନେ ବ୍ରାହ୍ମଣଙ୍କ ସ୍ତ୍ରୀ କହିଲେ ଯେ ଏବେ ଗାଁ ଲୋକେ ତମର ଶିଷ୍ୟକୁ ପୂଜା ପାଇଁ ଡାକୁଛନ୍ତି। ତୁମ ଶିଷ୍ୟ ଭାବିବା ଉଚିତ ଯେ ଆମ ଗୁରୁଙ୍କର ତ ଖାଦ୍ୟର ଏତେ ଅଭାବ ଅଛି, ଆପଣମାନେ ମୋତେ ନ ଡାକି ମୋ ଗୁରୁଙ୍କୁ ପୂଜା ପାଇଁ ଡାକନ୍ତୁ। ଏକଥା ଶୁଣି ବ୍ରାହ୍ମଣ କହିଲେ ଯେ ସେପରି କିଛି କଥା ନୁହେଁ। ଯେତେବେଳେ ମୋ ଶିଷ୍ୟ ମୋତେ ରାସ୍ତାରେ ଭେଟୁଛନ୍ତି, ସେ ମୋ ପାଦ ନ ଛୁଇଁବା ପର୍ଯ୍ୟନ୍ତ ଆଗକୁ ବଢ଼ନ୍ତି ନାହିଁ। ମୁଁ ଜାଣିନାହିଁ ମୁଁ ଏପରି କେଉଁ ପାପ କରିଛି ଯେ ମୋତେ ଏସବୁ ଭୋଗିବାକୁ ପଡୁଛି। ଆସ, ଆମ ପାଖରେ ଯାହା ଅଛି ସେଥିରେ ଖାଦ୍ୟ ରାନ୍ଧି ଆମେ ଖାଇବା। ଏହାପରେ ଏହା ପରମେଶ୍ୱରଙ୍କ ଇଚ୍ଛା, ସେ ଆମକୁ କେତେଦିନ ଏପରି କଷ୍ଟରେ ଭୋକ ଉପାସରେ ରଖିବେ। ଏହା କହି ଯାହା କିଛି ଶସ୍ୟ ଥିଲା ଦୁହେଁ ଖାଦ୍ୟ ରାନ୍ଧି ଖାଇଲେ। ଘରେ ଆଉ କିଛି ଖାଦ୍ୟ ନଥିଲା, ସେଥିପାଇଁ 2 ଦିନ ବିତିଗଲା। ସ୍ୱାମୀ ସ୍ତ୍ରୀ ଉଭୟେ ଭୋକରେ ପଡ଼ି ରହିଲେ। ହଠାତ୍ ସେହି ରାଜ୍ୟର ରାଜା ଜାଣିବାକୁ ପାଇଲେ ଯେ ତାଙ୍କ ରାଜ୍ୟର ଏକ ଓସ୍ତ ଗଛରେ କିଛି ଭୂତ ଡେରା ପକାଇଛନ୍ତି। ରାଜା ତାଙ୍କ ମନ୍ତ୍ରୀ ଏବଂ ପ୍ରଜାମାନଙ୍କ ସହିତ ସେହି ଗଛ ପାଖରେ ପହଞ୍ଚିଗଲେ। ହଠାତ୍ ମେଘ ଘଡ଼ଘଡ଼ି କରିବାକୁ ଲାଗିଲା ଏବଂ ବିଜୁଳି ଚମକିବାକୁ ଲାଗିଲା ଏବଂ ସେହି ଭୂତ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲା ଯେ ମୁଁ ବହୁତ ଦିନ ହେଲା ତାଜା ଏବଂ ସ୍ୱାଦିଷ୍ଟ ମଣିଷ ମାଂସ ଖାଇନାହିଁ। ଆଜି ମୁଁ ଏହି ସମସ୍ତଙ୍କ ଖପୁରି ଚୋବାଇ ଖାଇବି। ଏହା ଶୁଣି ରାଜା ସମେତ ସମସ୍ତେ ସେଠାରୁ ଦୌଡ଼ି ପଳାଇଗଲେ। ରାଜା ରାଜ୍ୟରେ ଘୋଷଣା କଲେ ଯେ ଯିଏ ସେହି ଓସ୍ତ ଗଛରେ ଲାଲ କପଡ଼ା ବାନ୍ଧିବ, ମୁଁ ତାକୁ 100 ଏକର ଜମି ଦାନ କରିବି। ଯେତେବେଳେ ବ୍ରାହ୍ମଣ ଏକଥା ଶୁଣିଲେ, ସେ ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ମୁଁ ଏହି କାମ କରିବି। ରାଜା କହିଲେ, ଠିକ ଅଛି, ଆଜି ରାତିରେ ତୁମକୁ ସେହି ଗଛରେ ଏକ ଲାଲ କପଡ଼ା ବାନ୍ଧିବାକୁ ପଡ଼ିବ। ଆସନ୍ତାକାଲି ସକାଳେ ମୁଁ ଯାଞ୍ଚ କରିବାକୁ ଯିବି। ଯଦି ମୁଁ ସେହି ଓସ୍ତ ଗଛରେ ଲାଲ କପଡ଼ା ବନ୍ଧା ହୋଇଥିବା ପାଇଯାଏ, ତେବେ ସର୍ତ୍ତ ଅନୁଯାୟୀ ମୁଁ ମୋର 100 ଏକର ଜମି ତୁମ ନାଁରେ ଲେଖିଦେବି। ସେହି ବ୍ରାହ୍ମଣ ରାତିରେ ସେହି ଗଛ ପାଖରେ ପହଞ୍ଚିଗଲେ ଏବଂ ସେଠାରେ ବ୍ରହ୍ମ ଦୈତ୍ୟ, ଅନ୍ୟାନ୍ୟ ଭୂତ ଏବଂ ଆତ୍ମାମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ଦେଖି ବ୍ରାହ୍ମଣ ଟିକେ ଡରିଗଲେ। ବ୍ରହ୍ମଦତ୍ତ ବ୍ରାହ୍ମଣକୁ କହିଲେ, ଆମମାନଙ୍କୁ ଦେଖି ତୁମକୁ ଭୟ ଲାଗୁନାହିଁ କି? ସେହି ବ୍ରାହ୍ମଣ କହିଲେ, ହେ ବ୍ରହ୍ମଦୈତ୍ୟ ବାବା, ମୁଁ ଏବଂ ମୋ ସ୍ତ୍ରୀ 3 ଦିନ ଧରି ଭୋକିଲା ଅଛୁ। ଆମ ଘରେ ଖାଇବାକୁ କିଛି ନାହିଁ। ଏମିତିରେ ବି ମୋର ଅନାହାରରେ ମରଣ ନିଶ୍ଚୟ ହେବ। କିନ୍ତୁ ଯଦି ମୁଁ ଏହି ଲାଲ କପଡ଼ାକୁ ଓସ୍ତ ଗଛରେ ବାନ୍ଧିଦେବି, ତେବେ ରାଜା ମୋତେ 100 ଏକର ଜମି ଦାନ କରିବେ। ବ୍ରହ୍ମଦତ୍ତ ବ୍ରାହ୍ମଣଙ୍କ ଉପରେ ଦୟା କଲେ। ବ୍ରହ୍ମଦୈତ୍ୟ ଏକ ଭୂତକୁ ଗଛର ଶୀର୍ଷରେ ଏହି ଲାଲ କପଡ଼ା ବାନ୍ଧିବାକୁ କହିଲେ ଏବଂ ବ୍ରାହ୍ମଣକୁ ଏବେ ଘରକୁ ଯିବାକୁ କହିଲେ। ଆଉ ମଧ୍ୟ କହିଲେ, ଯଦି କେବେ ଅସୁବିଧା ପଡ଼େ ତେବେ ଆମକୁ ସ୍ମରଣ କରିବ। ସେହି ବ୍ରାହ୍ମଣ ଘରକୁ ଆସିଲେ। ପରଦିନ ରାଜା ସେଠାକୁ ଯିବା ସମୟରେ ସେ ଏକ ଲାଲ କପଡ଼ା ବନ୍ଧା ହୋଇଥିବା ଦେଖିଲେ। ସର୍ତ୍ତ ଅନୁଯାୟୀ ରାଜା ତାଙ୍କର 100 ଏକର ଜମି ସେହି ବ୍ରାହ୍ମଣଙ୍କ ନାମରେ ଲେଖିଦେଲେ। ସେହି ବ୍ରାହ୍ମଣ ସେହି କ୍ଷେତରେ ଫସଲ ଚାଷ କଲେ। ଫସଲ ବହୁତ ଭଲ ଥିଲା। ଏବେ ବ୍ରାହ୍ମଣ ତାଙ୍କ ସ୍ତ୍ରୀକୁ କହିଲେ ଯେ ଫସଲ ତ ବଢ଼ିଗଲା, ଏବେ ଆମେ ଏହାକୁ କିପରି ଅମଳ କରିବା? ବ୍ରାହ୍ମଣଙ୍କର ବ୍ରହ୍ମଦୈତ୍ୟଙ୍କ କଥା ମନେ ପଡ଼ିଗଲା। ସେ ସେଠାକୁ ଗଲେ। ବ୍ରହ୍ମଦୈତ୍ୟ କହିଲେ ଯେ 100 ଏକର ଜମି ପାଇବା ପରେ ମଧ୍ୟ ତୁମେ ଏଠାକୁ ଆସିଛ? ବ୍ରାହ୍ମଣ କହିଲେ, ହେ ବ୍ରହ୍ମଦୈତ୍ୟ ବାବା, ମୁଁ ମୋର 100 ଏକର ଜମିରେ ଫସଲ ଚାଷ କରିଛି। ଆମେ ଦୁହେଁ ତ ବୃଦ୍ଧ ହୋଇଗଲୁଣୁ। ମୁଁ ଏହି ଫସଲ ଅମଳ କରିପାରିବି ନାହିଁ। ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଜଣେ ଶ୍ରମିକକୁ ନିଯୁକ୍ତି ଦେଇ କାଲି କାମ କରିବି। ବ୍ରହ୍ମଦୈତ୍ୟ କହିଲେ, ଠିକ୍ ଅଛି, ତୁମେ ତୁମ ଘର ଆଗରେ 100 ଟୋକେଇ ଏବଂ ଦା ରଖ, ତୁମର କାମ ହୋଇଯିବ। ଏବେ ତୁମେ ଘରକୁ ଯାଅ। ରାତିରେ ବ୍ରହ୍ମଦୈତ୍ୟଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଭୂତ ଆସି ବ୍ରାହ୍ମଣଙ୍କ ସମ୍ପୂର୍ଣ୍ଣ ଫସଲ କାଟି ଟୋକେଇରେ ରଖି ଚାଲିଗଲେ। ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀ ବ୍ରହ୍ମଦୈତ୍ୟ ବାବାଙ୍କୁ ଧନ୍ୟବାଦ ଦେଲେ ଏବଂ ଫସଲ ଅମଳ ହେବା ପରେ ବୃଦ୍ଧ ଦମ୍ପତି ଖୁସିରେ ଚଳିବାକୁ ଲାଗିଲେ।